ଢେଙ୍କିକୋଟ_ରେ_ପୋଲିସ_ପେଟ୍ରୋଲିଂ_ବ୍ୟବସ୍ଥା। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ଢେଙ୍କୁଟରୁ ବାରମ୍ବାର ଲକ୍ଷ ଲକ୍ଷ ଟଙ୍କାର ଚୋରି ଏବଂ ସୀତାବିଞ୍ଜି ରେଳ ଷ୍ଟେସନ ନିକଟ ଏବଂ ଟିକିରା ଗ୍ରିଡ୍ ନିକଟରୁ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ହେବା ଘଟଣା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଜିଠାରୁ ପୋଲିସ ପେଟ୍ରୋଲିଂ ଗାଡ଼ିଟି ଢେଙ୍କୁଟ ବଜାରରେ ପଇଁତରା ମାରୁଛି। ଏଠାରେ ସୂଚନାଯୋଗ୍ୟ ଯେ ଢେଙ୍କୁଟଠାରେ ଅଧିକ ପୋଲିସ ପେଟ୍ରୋଲିଂ ରାତି ପାଇଁ ବ୍ୟବସ୍ଥା କରିବା ସହିତ ଜଣେ ଦକ୍ଷ ପୋଲିସ ଏସ୍ଆଇ ନିଯୁକ୍ତି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।